ତାର ସେ ବସି ବସିକିରି ଆସିବ।
ଆମେ ନଗଲେ ଆମର ଭୁଲ ହବ। କହିବ ତମକୁ ତ ଆମେ ଯାଇଥିଲୁ ଘଟି ଡାକିବାକୁ, ତମେ କାହିଁ ଆଇଲନି?
ମୋ ନମ୍ବର ବି ସେ ନେଇଛନ୍ତି, ଡାକନ୍ତୁ ଡକାନ୍ତୁ। ହଁ, ଶିବନାଥ କହୁଛି ସେ ଗୋଟେ ରେଟ୍ ଠିକ୍।
କେମିତି ଠିକ୍?
କ'ଣ କେମିତି?
ସେ ପୁରା ମୋବାଇଲ ନମ୍ବର ନେଇଛି।
ମୋବାଇଲ ନମ୍ବର ନେଲେ ସେ ଆସିକି ଥାନା ବାଲା ନିଜେ ଚୌକି ଆସିକି ଘଟି ଡାକିକି ଗଲା ତି?
ଚୌକିଆ କିଏ? କନେଷ୍ଟବଳ ମୋ ସାଙ୍ଗରେ ଆସିଥିଲା।
ଶିବନାଥ ଥିଲେ।
ମୁଁ ବା ନିଜେ ଘିନିକିରି ଆଇଲି। ସିଏ ତାର ବସି ବସିକି ଆସିବ।
ହଁ, କହିଗଲା କହିଗଲା।
ମୁଁ କହିବା କଥା, ସିଏ ତାର ବସି ବସିକିରି ଆସିବ। ତାର ମେନ୍ ହେଲା ଏଫଆଇଆର୍ ଦେଇଛି। ତାର ଆଜି ଡାକିଥିଲା, ଆଜି ଗଲାନି। ଆଜି କନେଷ୍ଟବଳ ଆସିକି ପହଞ୍ଚିଲା। ତାପରେ ମୋତେ ଅଫିସର ଫୋନ୍ କଲା, କହିଲା ନନା ଟିକେ ଯାଆନ୍ତୁ, ତାଙ୍କୁ ଟିକେ କୁହନ୍ତୁ, ଆଙ୍କୁ ଟିକେ କୁହନ୍ତୁ, କାଲି ଆସିବେ, ତମେ ଯିବା ଦରକାର ନାହିଁ। ସିଏ ତାର ବସି ବସି ଆସିବ। ତାକୁ କିଛି ଆମେ ଦେଇଦେବା।
କାହାକୁ ଦେଇଦେବ?
ଆମର ଯେଉଁ ସାର୍ଙ୍କୁ।
ମୁଁ ପଇସା କାହାକୁ ଟଙ୍କାଟା ମୋ କତିରେ ନାହିଁ, ମୁଁ କାହାକୁ ଦେଇପାରିବିନି। ପଇସା କଥା ଜମା ମୋ ଆଗରେ କୁହନା, ମୁଁ ସେମିତି ଚିଡ଼ି ହେଉଛି। ପଇସା କଥା ଘଟି ସବୁଦିନ ପାଟି ମୁଁ ବୁଝିବା ଦରକାର ନାହିଁ। ପଇସା ମୋ କତିରେ
ମୁଁ ଆସି ପହଞ୍ଚିଲି। ମୁଁ କାହିଁ କହିଲି, ମୁଁ କହିଲି କାଉଣ୍ଟରରେ ଏଫଆଇଆର୍ ଦିଅ। ସିଏ
କହିଲା ଠିକ୍ ହେଲା ଯେ, ମୁଁ ବୁଝିପାରିଲି, କିନ୍ତୁ ପଇସା ମୁଁ ଟଙ୍କାଟା ମୁଁ ତ ଚୋରି କରିନି, କିଛି ଶୋଧିନି, ମାରିନି, କିଛି କରିନି।
ମାରିବା କଥା
ଓଲଟା ସେ ସବୁ କିଛି କଲା ଓଲଟା। ମୁଁ ପଇସା ହଁ, ମୁଁ ଧାନ ତମରି ବିଲ ଧାନ କାଟିକି ମୁଁ ଆସୁଥିଲି।
ଧାନ କାଟିବା ଲୋକ।
ତମରି ବିଲ ଧାନ କାଟିକି ମୁଁ ଆସୁଥିଲି, ଦେଇର ମୋର ଆସୁଥିଲୁ। ସୋମବାର ଦିନ ଶୋଧିଲା, କିଛି କହିଲିନି। କାଲି ସେ ସେଦିନ ସେମିତି ଶୋଧିଲା, କିଛି କହିଲିନି। ତିନି ଥର ହେଲା।
ଜମା କିଛି କରିପାରିବନି। ତୁ କାହିଁ ବ୍ୟସ୍ତ ହଉଛୁ?
ମୁଁ ସେ ଶୋଧିଲା କାହିଁ? ସିଏ ଭୁଲ ମାଗିବ ପଇସା ମତେ ଚୋରି ମାର ମୁଁ କମେଇ ହାତ ମୁଁ ତାର ଭାଙ୍ଗିନି।
ତା ହାତ ଭାଙ୍ଗି ଯାଇଛି, ସେ ଭୁଲ ମାଗିବ।
ହାତ ମୁଁ ତାଙ୍କର ହାତ ମାରିନି।
ବିଲୁକୁଲୁ ମାଇପି।
ମୁଁ ଲେଡ଼ିସ୍, ମୁଁ ଶୁଣ, ମୁଁ ଦୁନିଆ ବମ୍ବେ 20 ବର୍ଷ ହେଲା ରହିକି ଆଇଛି। ମୁଁ ଲେଡ଼ିସ୍ ଇଜ୍ଜତ କରେ। ମୁଁ ଲେଡ଼ିସ୍ ବିଷୟରେ ଜାଣିଛି। ମୁଁ ତା ହାତ ମାରିନି ହେଲା। ମୁଁ ଠିକ କଥା ବୁଝି ସେ ନାଇଁ, ସେ ହାଇକୋର୍ଟକୁ ଜାଣିନି, ମୁଁ ଯିବି।
ସେ ବସି ବସିକି ଆସିବ।
ନାଇଁ, ବସିକି ଆସିବା କିଛି ଦରକାର ନାହିଁ। ମୁଁ ଆମକୁ ଡକେଇଛନ୍ତି, ଦରକାର ବୋଲେ ଆମେ ଯିବୁ। ହାଇକୋର୍ଟ ଯାକେ ଗଲେ ବି ମୁଁ ଯିବି। ମୁଁ ଗଭର୍ଣ୍ଣମେଣ୍ଟ ଜିନିଷ ଚୋରି କରିଥିଲା, ମୁଁ କହିବାରୁ ମୋତେ ସେ ହାତ ଉଠେଇ ମାରିଛି। ମୁଁ ତା ଭାଉଜକୁ ମାନିକି ତା ଭାଉଜ କିଛି କହିନି। ମୋ ଭଉଣୀ ବି ଥିଲା ମୋ ସାଙ୍ଗରେ। ମୋ ଭଉଣୀ କି ଶୋଧିବାରୁ ହେଲା।
ତମର ମୋ ପୁଅର ଧର
ମୋ ଭଉଣୀ
ମାଇପିଟା କାହିଁ ସେଠିକି?
ମୋ ଭଉଣୀ କି ଶୋଧିବାରୁ, ମୁଁ ତାକୁ ପଚାରିବାରୁ, ମୁଁ ଶୋଧାଶୋଧି କରୁଛୁ, ହାତ ଉଠେଇ ମାଇଲା।
ସିଏ ତାଙ୍କର ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ସେ ଭୋଗିକିରି ଆସିବେ।
ଭୋଗିବେ କ'ଣ? ମୁଁ ବା ଡାଇରେକ୍ଟ ଗଲି ମାରଧର ଭିତରେ ମୋ ପୁଅକୁ ମୁଁ ଠାକୁର
ମୁଁ କ'ଣ ଜାଣିନି ଆଜି ଆମେ କ'ଣ କହିଲୁ?
ଆଣିଲି। ମୋ ପୁଅକୁ ଠେଙ୍ଗା ଆଣିଛନ୍ତି ମାରିବାକୁ।
ହଁ, ସେ ଠିକ୍ ଅଛି, ତମେ କାଲି ଯିବ ଆଉ କ'ଣ, ତମେ ଯାଅ ଆଉ କ'ଣ ହେଲା।
ମୁଁ ଆମେ ପଇସା ଆମ କତିରେ ବି ନାହିଁ, ଆମେ ଖର୍ଚ୍ଚ କରିପାରିବୁନି।
ହଉ, ଠିକ୍ ଅଛି।
ମୁଁ ତାକୁ ଛାଡ଼ିବିନି। ମୁଁ ତ ତାକୁ ଭୁଲ କାମ ଆମେ କରିବୁନି। ଆମେ ଆଜି ଯାକେ ଆମ ବ୍ରହ୍ମପୁର ଗାଁରେ କିଏ କହିବେନି ଯେ ନଗ ପୁଅ ଖେଚଡ଼ କି ଝଗଡ଼ା କରିଛି, ନଳେଇ ଝଗଡ଼ା।
କଥାଟା ବୁଝିପାରୁନୁ। ତାକୁ ଆମେ ମେନ୍ କଥା ହେଉଛି କ'ଣ, ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି।
ସିଏ ଆସି ମୋତେ ଡାଇରେକ୍ଟ ପଚାରିଲାନି। ସେ ଥାନା କ'ଣ ଯାଉଥିଲା ସେତେବେଳେ? ସେତେବେଳେ ଥାନା କାହିଁ ଭୋଗିବ।
ସିଏ ଯାଇଛି ଭୋଗିବ। ପୁଣି ବସି ବସିକି ଆସିବ।
ବସି ବସି ଆମକୁ ଡକେଇ ଆମେ ଯୋଉ ସାଲେଣ୍ଡ।
ଠିକ୍ ଅଛି, କାଲି ତମର ଯିବ ଆଉ କ'ଣ।
ପଇସା ମୋ କତିରେ ଟଙ୍କାଟା ନାହିଁ, ମୁଁ ପାଉନି। ଖାଇ 2 ବର୍ଷ ହେଲାଣି ଘଟି ବଇଛି। କେମିତି ତମ ବିଲ ରୁଆ ହେଇଛି, ଧାନ ବେଉଡ଼ା ହେଇଛି, ପଇସା ଫେର ଆଜି ଯାକେ ତା ସାର ପଇସା 1000 ଟଙ୍କା ଦେଇପାରୁନି ମୁଁ।
ମୁଁ କାହିଁ କହୁଥିଲି?
ପଇସା ନାହିଁ ବୋଲି ହଇରାଣ ହେଉଛି। ଗୁଡ଼ ଦୋକାନରେ 2000 ଟଙ୍କା ବାକି, ଗୁଡ଼କୁ ମୁଁ ଦେଇପାରୁନି। ଦୁଃଖ କଷ୍ଟ ଆମେ ସେମିତି ଚାଲିଛୁ।
ଠିକ୍ ଅଛି, ତମେ ସେ 9ଟାରୁ ଡାକିଛି।
ହଁ, ଆମ କାମ ଧନ୍ଦା ସରିଲେ ଆମେ ଯିବୁ।